ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ଯାଉଥିଲି ମୋ ମାମୁଁଙ୍କ ବାହାଘରକୁ। ତ ମୋତେ ଘରୁ ଯିବାର ଥିଲା ବସ୍ରେ, ତ ମୁଁ ସେଥିପାଇଁ ବୋଲି ସକାଳୁକା ଡ୍ରେସ୍ ପିନ୍ଧିକି ପଳେଇ ଯାଇଥିଲି, କାହିଁକିନା ସେଠି ଚେଞ୍ଜ କରିବାର ସୁବିଧା ହେବ କି ନାହିଁ। ତ ଆମେ ଏଠି ଜୟପୁରରୁ ଯାଉଥିଲୁ ଆମ ମାଇଁଙ୍କ ଘରକୁ। ଗଲା ରାସ୍ତାରେ ଦେଖନ୍ତୁ କେତେ ଜଙ୍ଗଲ ଥିଲା, ଜାଣିଛନ୍ତି ନା? ମାନେ ଖରା ଦିନରେ ବି ଏମିତି ଗ୍ରୀନ୍ ଗ୍ରୀନ୍ ମାହୋଲ କା ଅଲଗା। ତ ଏଇଠି ଆମର ଦେଖ ଝିଅ ପାର୍ଟି ସବୁ ମିଶି ଯାଇଥିଲୁ। ତାପରେ ଏଇଠି ଆମ ମାମୁଁଙ୍କୁ ସଜ କରାହେଉଥିଲା ବାହାଘର ପାଇଁ ବୋଲି। ତ ଏଇଠି ଆସିକି ବସିଗଲେ ଆମ ମାମୁଁ ବାହାଘର ହେବା ପାଇଁ। ଆଉ ତାପରେ ଏଇଠି ଆମ ମାଇଁଙ୍କୁ ୱେଟିଂ ଥିଲା। ତାପରେ ଆମ ମାଇଁ ଆସିକି ପହଞ୍ଚିଗଲେ। ତ ଏଇଠି ହେଇଯାଇଥିଲା ପୂଜା। ତ ପୂଜା ତ ଆମର ସକାଳୁ ଷ୍ଟାର୍ଟ ହେଇଯାଏ, ସକାଳୁ ରାତି ପର୍ଯ୍ୟନ୍ତ ପୂଜା, ପୂଜା, ପୂଜା। ଏତିକି ଭିତରେ ମୋତେ ମିଳିଯାଇଥିଲା ଖାଇବାକୁ। ମୁଁ ମୋ ଖାଇବା ସାରିଦେଲା ପରେ ଆମେ ଏଇଠି ବସିକିନା କରିଥିଲୁ ଖଟି ଖଟି କରିଥିଲୁ ଖଟି। ତ ତାପରେ ଆମେ ରେଡ଼ି ସେଡ଼ି ହେଇକି ଆମର ବରଯାତ୍ରୀ ବାହାରି ପଡ଼ିଥିଲୁ। ଏଠି ଆମର ଚାଲିଥିଲା ଟିକେ ଡେନ୍ସ। ତ ଆମର ଡ୍ୟାନ୍ସ ଫ୍ୟାନ୍ସ ସରିଲା, ମୁଁ ଏଠି ଖାଇ ଦେଇଥିଲି ମୋ ଖାଇବା।
କଣ ନା ଏଇଟା କି ଷ୍ଟାଇଲ?
स्टाइल है, बाबूराव का स्टाइल।
ଓ ଭାଇ।
ଆରେ ଆରେ, ଥକିକି ଘରକୁ ରିଟର୍ଣ୍ଣ ହେବା ଟାଇମ୍ରେ ଆମ କାର୍ ହେଇଯାଇଥିଲା ଖରାପ। ତ ମୁଁ ଏଠି ବସିକି ଭାବୁଥିଲି କେତେବେଳେ ଠିକ୍ ହେବ ଏ କାର୍। ତ ଏମିତି ଦେଖୁ ଦେଖୁ ଆମ ଘର ଲୋକ ଏଇଠି ଠିକ୍ କରିଦେଇଥିଲେ କାର୍, କାହିଁକିନା ମୋର ଦୁଇଟା ବଡ଼ ଭାଇ ଥିଲେ। ତାପରେ ମୁଁ ଏଠି ଆମ ବଡ଼ ମାଆଙ୍କୁ ପିନ୍ଧାଉଥିଲି ସିଟ୍ ବେଲ୍ଟ। କ'ଣ ଆପଣମାନେ ବି ସିଟ୍ ବେଲ୍ଟ ପିନ୍ଧିକି ଯାଉଛନ୍ତି ନା କାର୍ରେ ଗଲାବେଳେ? କମେଣ୍ଟ କରିକି ଜରୁର ବତେଇବେ।